ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଉପନିର୍ବାଚନରେ ଦେଖିବାକୁ ମିଳିଛି ସେଇ ଚର୍ଚ୍ଚିତ ଚେହେରାଙ୍କୁ, ଯିଏ ହେଉଛନ୍ତି ଇଞ୍ଜିନିୟର ଅବନୀକାନ୍ତ ସାହୁ। ସିଧାସଳଖ ଆମେ ଅବନୀକାନ୍ତ ସାହୁଙ୍କ ସାଙ୍ଗରେ ଆଲୋଚନା କରିବା କାହିଁକି ସେ ରାଜନୀତିକୁ ପ୍ରଥମେ ଆସିଲେ ଆଉ ଆଜି ଯେଉଁ ଦବଦବା ରହିଛି ଝାରସୁଗୁଡ଼ାରେ ରହିଛି ଏବଂ ଦେବଗଡ଼ରେ ମଧ୍ୟ ଥିଲା, ପାଲହଡ଼ାରେ ମଧ୍ୟ ରହିଛି, ପଛରେ କାହାର ହାତ ରହିଛି ଯେ ଏମିତି ଚର୍ଚ୍ଚିତ ଚେହେରା ଆଜି ରାଜନୀତିରେ ଦେଖାଦେଇଛି। ସ୍ୱାଗତ କରିବି ଇଞ୍ଜିନିୟର ସାହୁ।
ନମସ୍କାର, ଅବନୀକାନ୍ତ ସାହୁ, ଘର ପାଲଲହଡ଼ା। ଏବେ ମୁଁ ଉପନିର୍ବାଚନ ବ୍ରଜରାଜନଗର ଉପନିର୍ବାଚନରେ ଏଠି ଯେଉଁ ଆମର 5ଟି ଦାୟିତ୍ୱରେ ଅଛନ୍ତି କୃଷିମନ୍ତ୍ରୀ ଶ୍ରୀ ତରୁଣ ସାହୁ, ତାଙ୍କ ସହିତ ମୁଁ କାମ କରୁଛି। ଆଉ ଏଇ କୁଦପାଲି ପଞ୍ଚାୟତ ଯେଉଁଠି ଆମେ ବସିଛନ୍ତି, ଏଠି ହେଲା ଆମର କୁଦପାଲି ପଞ୍ଚାୟତ ଝାରସୁଗୁଡ଼ା ବ୍ଲକରେ। ଏଠି କାମ କରିବା ପାଇଁ ଦଳ ଆମକୁ ଦାୟିତ୍ୱ ଦେଇଛି, ଖୁସିରେ ଆମେ କାମ କରୁଛୁ, ଦଳକୁ ଜିତେଇବା ପାଇଁ କାମ କରୁଛୁ।
ତେବେ ଇଞ୍ଜିନିୟର ଅବନୀକାନ୍ତ ସାହୁ ପାଲହଡ଼ାରେ ବିଧାୟକ ଥିଲା ପରେ ମଧ୍ୟ ପାଲହଡ଼ାରେ ପଞ୍ଚାୟତ ନିର୍ବାଚନରେ 13ଟି ସମିତି ସଭ୍ୟ ଏବଂ 8ଟି ସରପଞ୍ଚ ହାତେଇଛନ୍ତି ଏବଂ ଉପାଧ୍ୟକ୍ଷ ସିଟ୍ ମଧ୍ୟ ହାତେଇଛନ୍ତି। ତେଣୁ ସିଦ୍ଧ ସାହୁ, ଆପଣ କହିବେ, ଆପଣଙ୍କର ବିଧାୟକ ଥିଲା ପରେ ବି ଆପଣଙ୍କ ପଛରେ କ'ଣ ରହିଲା ଯେ ଆପଣ ଏତେ ସିଟ୍ ହାତେଇଗଲେ?
ଦେଖନ୍ତୁ, ପାଲଲହଡ଼ାବାସୀଙ୍କର ଭଲ ପାଇବା ଯେଉଁଦ୍ୱାରା କି ଆମେ ଆଜି 27ଟି ପଞ୍ଚାୟତରୁ 13ଟି ସମିତି ସଭ୍ୟ ଆମେ ଜିତି ପାରିଥିଲୁ, 8ଟି ସରପଞ୍ଚ ମଧ୍ୟ ଜିତି ପାରିଥିଲୁ। ଲୋକମାନଙ୍କର ଭଲ ପାଇବା ଅଛି, ତେଣୁ ଆମେ ସକ୍ସେସ୍ ହେଇପାରିଲୁ।
ଦେବଗଡ଼ରେ ମଧ୍ୟ ଆପଣ ମ୍ୟୁନିସିପାଲିଟି ହାତେଇଛନ୍ତି ଏଥର।
ହଁ, ଦେବଗଡ଼ରେ ମୋତେ ଦାୟିତ୍ୱ ଦିଆହେଇଥିଲା ମ୍ୟୁନିସିପାଲିଟି ଇଲେକ୍ସନରେ, ଯେଉଁଠିକି ଆମର ବିଜେପିର ସାଂସଦଙ୍କ ଘର ସେଇଠି, ବିଜେପିର ବର୍ତ୍ତମାନର ଯିଏ MLA ତାଙ୍କର ବି ଘର ସେଇଠି, ଆମ କ୍ୟାଣ୍ଡିଡେଟ୍ଙ୍କ ଘର ସେଇଠି। 1 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କ 3 ଜଣଙ୍କର ଘର ଥିଲା। ତା ଦ୍ୱାରା ବି, ତା ସତ୍ତ୍ୱେ ବି ଆମେ କାମ କଲୁ, କାମ ବହୁତ ମଜା ଲାଗିଲା କାମ କରିବା ପାଇଁ, ଆଉ ଆମେ ଜିତିଲୁ। ବହୁତ ଖୁସିର କଥା କି ଆମେ ଜିତି ପାରିଲୁ ସେଠି।
ଶ୍ରୀଯୁକ୍ତ ସାହୁ, ଗୋଟେ ପ୍ରଶ୍ନ ଉଠୁଛି, ଆପଣ ପୂର୍ବରୁ ଜଣେ ଶ୍ରମିକ ନେତା ଥିଲେ, କିନ୍ତୁ ବର୍ତ୍ତମାନ ଆପଣ ରାଜନୀତିରେ କୌଣସି ପଦପଦ ନଥାଇ ଆପଣଙ୍କୁ କାହିଁକି ଶାସକ ଦଳ ଏତେ କ'ଣ ବିଶ୍ୱାସ ରଖିଲା ଯେ ଆପଣଙ୍କୁ ବର୍ତ୍ତମାନ ବ୍ରଜରାଜନଗର ରାଜନୀତିର କିଛି ପଞ୍ଚାୟତ ଛାଡ଼ି ଯାଉ ଯେଉଁଠି ବି ବିରୋଧୀ ଦଳଙ୍କର ପୋଷ୍ଟର ବ୍ୟାନର ଦେଖିବାକୁ ମିଳୁନି?
ଦେଖନ୍ତୁ, ମୁଁ 2004ରେ ଆମର ହିନ୍ଦ ମଜଦୁର ସଭାରେ ଜଏନ୍ କରିଥିଲି। ମୋର ନେତା ହେଲେ ସ୍ୱର୍ଗତ ଯୋଗେନ୍ଦ୍ର ତ୍ରିପାଠୀ, ଯିଏକି ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଥିଲେ, କୃଷ୍ଣ ପାତ୍ର ଓଡ଼ିଶାର ସଭାପତି ଥିଲେ, ତାଙ୍କ ସହିତ ମୁଁ କାମ କରିଥିଲି। ଇଭିନ୍ ଆପଣଙ୍କର ଏଇ ଯେଉଁ ଏରିଆ କୁଦପାଲି ପଞ୍ଚାୟତ, ୟାକୁ ଲାଗିକି ଯେଉଁ 2ଟି ମାଇନ୍ସ ଅଛି, ବୁନ୍ଦିଆ ଆଉ ରାମପୁର, ସେଠି ବି ମୁଁ କାମ କରିଛି। HMS union ସଂଗଠନ ସହିତ କାମ କରିଛି, 2004ରୁ କରି ଆସିଛି। ତା ବାଦ ମୁଁ MCLର ଯେଉଁ engineer association, mining engineer association ଅଛି, ତାର ବି ମୁଁ ଜେନେରାଲ ସେକ୍ରେଟାରୀ ହିସାବରେ କାମ କରିଛି। ତ ମୋତେ କାମ କରିବା ପାଇଁ କିଛି ଅସୁବିଧା ନାହିଁ, ବହୁତ ଖୁସି ଲାଗୁଛି କାମ କରିବା ପାଇଁ। ଆଉ ଆପଣ ଏଠି ଯେଉଁଠି ବସିଛନ୍ତି ସେ କୁଦପାଲି ପଞ୍ଚାୟତରେ ଆପଣ ଦେଖୁଥିବେ ବିରୋଧୀ ଦଳର ପୋଷ୍ଟର ବ୍ୟାନର ବି ନାହିଁ। ଗତ ପଞ୍ଚାୟତ ନିର୍ବାଚନରେ ଆମର ଏଠି 2700 ଭୋଟ ପୋଲିଂ ହେଇଥିଲା, ଯେଉଁଥିରେ କି 2100 ଭୋଟ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଥିଲେ। ତ ଏଥର ବି ଆମେ ଚିନ୍ତା କରୁଛୁ 2100ରୁ ଅଧିକା ହେବ, କମିବ ନାହିଁ, 2200 2300 ଭୋଟ ଆମେ ନିହାତି ପାଇବୁ।
ତେବେ ଗୋଟେ ପ୍ରଶ୍ନ ଉଠୁଛି, ଆପଣ କେନ୍ଦ୍ରରେ ବିଜେପି ସରକାର ଥିଲାବେଳେ ରାଜ୍ୟରେ ଓଡ଼ିଶା ସରକାର, କାହିଁକି ଆପଣ ବିଜେଡ଼ିକୁ ଭଲ ପାଇଲେ?
ଦେଖନ୍ତୁ ଆଜ୍ଞା, ଆମର ଆଦର୍ଶ ହେଲେ ନବୀନ ପଟ୍ଟନାୟକ। ପ୍ରଥମରୁ ଆମେ HMS ୟୁନିୟନରେ କାମ କରିଛୁ, ଜନତା ଦଳ ଲୋକଙ୍କ ସହିତ କାମ କରି ଆସିଛି, ଏବେ ବିଜୁ ଜନତା ଦଳ ସହିତ କାମ କରୁଛି। ମୁଁ ନବୀନ ପଟ୍ଟନାୟକକୁ ଭଲ ପାଏ, ତେଣୁ ତାଙ୍କ ନୀତି ଆଦର୍ଶକୁ ଭଲ ପାଏ, ସେଇଥିପାଇଁ ମୁଁ ବିଜୁ ଜନତା ଦଳରେ ଅଛି।
ଇଞ୍ଜିନିୟର ସାହୁ, ଗୋଟେ ପ୍ରଶ୍ନ ଉଠୁଛି, ରାଜନୀତିରେ କିଛି ଲୋକ ଆଗକୁ ଆସିଲେ କିଛି ଆଶା ବିଶ୍ୱାସ ରଖି ଆସନ୍ତି, ଯଦି ଆପଣଙ୍କୁ ଆଗାମୀ ଦିନରେ ବିଜୁ ଜନତା ଦଳ ପାଲହଡ଼ାରୁ ସିଟ୍ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଏ, ଆପଣ ଲଢ଼ିବେ?
କୌଣସି ଅସୁବିଧା ନାହିଁ ଆଜ୍ଞା। ଗତ ପଞ୍ଚାୟତ ନିର୍ବାଚନରେ ମୋତେ 2ଟି ଜିଲ୍ଲା ପରିଷଦର ଦାୟିତ୍ୱ ଦିଆହେଇଥିଲା, ଜିଲ୍ଲା ପରିଷଦ 8 ଆଉ 10, ଯେଉଁଟାକି ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଘର। ସେଇ ଗଡ଼ରେ ବି ଆମେ ଗୋଟେ ଜୋନ୍ରେ 5000 ଆଉ ଗୋଟେ ଜୋନ୍ରେ 3000 ଭୋଟରେ ଲିଡ଼୍ କରିଥିଲୁ। କିଛି ଅସୁବିଧା ନାହିଁ କାମ କରିବା ପାଇଁ ଆଜ୍ଞା, କାମ କରୁଛୁ, ଦଳ ଯାହା ଦାୟିତ୍ୱ ଦେବ ସେଇଆ କରିବୁ।
ତେବେ ଯାହା ଶୁଣୁଥିଲେ, ରାଜନୀତିର ନୂଆ ଚେହେରା, ପୂର୍ବରୁ ଶ୍ରମିକ ନେତା, ବର୍ତ୍ତମାନ ବିଜେଡ଼ି ରାଜନୀତିର ସେଇ ଦବଙ୍ଗ ଚେହେରା ଇଞ୍ଜିନିୟର